ଆପଣମାନେ ବି ଦେଖିବାକୁ ଚାହୁଁଥିବେ କି ରଶ୍ମି ଏତେ ସାରା ତ ବଡ଼ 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 ହେଇଗଲା କି ଏବେ କ'ଣ ନେଇକି ଆସିଛି ଏତେ ଗୋଲ୍ଡ ରେଟ୍ରେ।
ରିଙ୍କି ଦେଖ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରେଗୁଲାର ହେବି ହେବି ହେବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ଇୟର୍ ପରର, ମାନେ ନ୍ୟୁ ଇୟର୍ ଆସିକି ତ 10 ଦିନ ହେଲାଣି, ମାନେ 2026ର, କିନ୍ତୁ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଆଜି କିଛି ସ୍ପେଶାଲ୍ ବନେଇବା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତ ଆଜି ମୁଁ ଚିକେନର ଗୋଟେ ବଢ଼ିଆ ରେସିପିଟେ ବନେଇବି। କାଲି ଦୁଷ୍ଟୁ ଡିମାଣ୍ଡ କରିଥିଲା ପାପାକୁ ତାର କି ଚିକେନ ନେଇକି ଆସ ପାପା। ତ ଚିକେନ ନେଇକି ଅଭି ଆସିକି ଦେଇକି ତାଙ୍କେ ପଳେଇଲେଣି ତାଙ୍କର। ତ ଏଇଠି ମୁଁ ଭାତ ରୋଷେଇ କରିସାରିଲିଣି, ତ ତାପରେ ଡାଲି ମଧ୍ୟ ହେଇସାରିଲାଣି। ଆଉ ସକାଳେ ହିଁ ବନେଇ ଦେଇଥିଲି ଭେଜ୍ର ଆଇଟମ୍ଟା, ଭଜା ବନେଇ ଦେଇଥିଲି ଅଭିଙ୍କ ପାଇଁ। ତ ସେଇଟା ଦେଖନ୍ତୁ, ସେପଟେ ବାହାର କରି ରଖିଦେଇଛି। ତ ଏବେ ପିଆଜ ଫିଆଜ କଟ୍ କରିଦେଉଛି, ତାକି ମୋତେ ରୋଷେଇ କଲାବେଳେ ଆଉ ଭିଡ଼ିଓ କଲାବେଳେ ମଧ୍ୟ ସୁବିଧା ରହିବ କହିକି। ଟିକେ ଲାଇଟନିଂ ଲଗେଇଦେଲା ପରେ ଟିକେ କିଚେନ୍ର ମଧ୍ୟ ଲୁକ୍ଟା ଚେଞ୍ଜ ହେଇଗଲା। ମୋତେ ରୋଷେଇ କରିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି, କାହିଁକିନା ପୁରା ଡାଇରେକ୍ଟ ଲାଇଟ୍ ଗୁଡ଼ା ପୁରା ଖାଇବା ଉପରେ ଫୋକସ୍ କରୁଛି, ସେଇ ଲାଗି। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖନ୍ତୁ, ମୁଁ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଗୋଲ୍ଡ ନେଇକି ଆସିଛି କି ନାହିଁ ମଧ୍ୟ ସେୟାର କରିବି। ତ ପିଲାମାନେ ଉଠିଲା ବେଳେ ଲେଟ୍ କରିଥିଲେ, ତ ସେଥିଲାଗି ଦେଖନ୍ତୁ, ପିଲାଙ୍କ ପାଇଁ ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ଆମର ଅଣ୍ଡା ରୋଲ୍। କାଲି ରାତିରେ ହିଁ ଦୁଷ୍ଟ ଚଲେଇଥିଲା ଡ୍ରାମା କି ମାମା, ଅଣ୍ଡା ରୋଲ୍ ବନେଇ ଦିଅ। ତ ଦେଖିଲା ବେଳକୁ ଅଣ୍ଡା ଚାରିଟା ଅଛି। ତ ଚାରିଟା ଅଣ୍ଡାରେ କେମିତି କ'ଣ ବନେଇବି କହିକି, କାହିଁକିନା ଆମେ ତିନି ଲୋକ ଖାଇବୁ, ତ ଚାରିଟା ଅଣ୍ଡାରେ କେମିତି ହେବ? ଯାହାହେଲେ ପାଞ୍ଚ ଛଅଟା ରୋଲ୍ ବନିବ। ସେଥିଲାଗି ଟିକେ ଟିକେ କରିକିନା ପାଖାପାଖି ପାଞ୍ଚଟା ରୋଲ୍ ବନିଯାଇଥିଲା ଆରାମସେ, ଆଉ ବହୁତ ଡିଲିସିୟସ୍ ଲାଗୁଥିଲା। ମୁଁ ଅଲରେଡ଼ି ଯେତେବେଳେ ରୁଟି ବନେଇଥିଲି ଅଭିଙ୍କ ପାଇଁ, ତ ସେତେବେଳେ ସେଇ ଟାଇମ୍ରେ ମୁଁ ପିଆଜଟା ଟିକେ ସେ ତାୱାରେ ହିଁ ଫ୍ରାଏ କରିଦେଇଥିଲି, ତାକି ପିଆଜର ଟେଷ୍ଟ ଆସିବ କହିକି। ସମସ୍ତଙ୍କୁ ବନେଇକି ଦେଇ ସାରିଲିଣି। ମାନେ ସାୟୁରଟା ସିମ୍ପଲ୍ଟା, ତା ଭିତରେ ଷ୍ଟଫିଂ ଫଫିଂ କିଛି ନାହିଁ, ପିଆଜର କି ଟମାଟୋ କେଚଅପ୍ ସବୁ ଲାଗିନି, ଖାଲି ସିମ୍ପଲ୍ ହିଁ ଥିଲା। କିନ୍ତୁ ମୋର ଏଥିରେ ଦେଖନ୍ତୁ ଆଉ ଦୁଷ୍ଟ ଏଥିରେ ପିଆଜ ଷ୍ଟଫିଂ କରିକି ଦେଇକି କରିଥିଲି, ବହୁତ ଡିଲିସିୟସ୍ ଥିଲା। ତ ଇଏ ହେଉଛି ଆଜିର ବ୍ରେକଫାଷ୍ଟ। ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ। ତ ଚାଲନ୍ତୁ, ମୁଁ ଯେମିତି କହିଲି ଆପଣମାନଙ୍କୁ ଚିକେନର ବହୁତ ସୁନ୍ଦର ରେସିପିଟି ସେୟାର କରିବି। ଖାସ୍ କରି ନନଭେଜ୍ ଲଭରମାନଙ୍କ ପାଇଁ ତ ଡିଫରେଣ୍ଟ ଡିଫରେଣ୍ଟ ରେସିପି ମିଳିଗଲେ ଗୋଟେ ଅଲଗା ହିଁ। ତ ଦେଖନ୍ତୁ, ନେବା ପିଆଜ, ଟମାଟୋ, ଅଦା, ରସୁଣ, ଦେନ୍ ଆମର ନେବା ଧନିଆ, ଆମର ଯେଉଁ ଗୋଟା ଧନିଆ। ତାପରେ ଗୋଟା ଧନିଆ ମଧ୍ୟ ନେବା ଆଉ ଧନିଆ ପତ୍ରର ଯେଉଁ ତାର ଡେମ୍ଫ ସହିତ ହିଁ ନେବା, ଖାଲି ମୂଳ ଯାଉ ବାହାର କରିଦେଇକିନା। ତାପରେ ଏଥିରେ ଦେଖନ୍ତୁ, ପାନମହୁରି ଆଉ ଜିରା ଭିଜେଇକି ରଖିଥିଲି, ତାକୁ ଏଇନା ଆଡ଼୍ କରିନେବା ଗୋଟେ ସ୍ପୁନ୍ ଲେଖେ, ନଚେତ ଆପଣ ସେମିତି ଶୁଖିଲା ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଆର ଫାଇନ୍ ପେଷ୍ଟ ବନେଇ ନେବା। ତ ଫାଇନ୍ ପେଷ୍ଟ ବନିଗଲା ଦେଖିଲେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଅଏଲ୍ ନେଇନେଲି କଢ଼େଇରେ। ମୁଁ ଆଳୁ ମୋତେ ବହୁତ ପସନ୍ଦ, ତ ଆଳୁ ଗୋଟେ ଗୋଟେ ବଡ଼ ଆଳୁଟାକି ହିଁ ମୁଁ ଏମିତି ଚପ୍ କରି ରଖିଥିଲି, ତାକୁ ଏବେ ଦେଖନ୍ତୁ ଫ୍ରାଏ କରିଦେଲି ସେ ତେଲରେ ବା ସେଇ ତେଲରେ ହିଁ। ତାପରେ ଆମେ କ'ଣ କରିବା, ଗୋଟା ମସଲା ମଧ୍ୟ ଆଡ଼୍ କରିପାରିବେ, ବାକି ମୁଁ ଗୋଟା ମସଲା କିଛି ଆଡ଼୍ କରିନି। ଡାଇରେକ୍ଟ ସେଇ ତେଲରେ ହିଁ ମୁଁ ଏଇ ଯେଉଁ ଆମର ବ୍ଲେଣ୍ଡ କରି ରଖିଥିଲେ ମସଲା, ତାକୁ ଏଇନା ଆଡ଼୍ କରିଦେବା। ମସଲାଟାକୁ ଭଲ ଭାବେ କଷିବା, ଯେମିତି ତାର କଞ୍ଚା ସ୍ମେଲଟା ସେ ଛାଡ଼ିବ, ଅଦା ରସୁଣର ସ୍ମେଲ୍ ଚାଲିଯିବ, ଆଉ ଅଦା ରସୁଣ ତାର ନିଜର ଗୋଟେ ଯେଉଁ ଭାଜି ହେଲା ପରେ ଆସେ ତେଲରେ, ସେ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା ପାଖାପାଖି 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ସେତିକି ଭିତରେ ମୁଁ ମସଲାଟା ସବୁ ଆଡ଼୍ କରିଦେଉଛି, ଲାଇକ୍ ଲୁଣ ଦେଇଦେଲି, ଜିରା ପାଉଡ଼ର ଏସବୁ ଦେଇନି, ସରି, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା, ବାସ୍ ଏ ତିନିଟା ମସଲା ହିଁ ଦେଇଥିଲି। କାହିଁକିନା ଅଲରେଡ଼ି ଆମର ଗୋଟା ଧନିଆ ଦେଇଛନ୍ତି, ଜିରା ଦେଇଛନ୍ତି, ପାନମହୁରି ଦେଇକି ବ୍ଲେଣ୍ଡ ହେଇଛି, ତ ସେସବୁ ମସଲା କିଛି ଆବଶ୍ୟକ ନାହିଁ, ସେ ଲାଗି ମୁଁ କିଛି ଦେଇନି। ଆପଣ ଚାହିଁଲେ ଅପସନାଲ୍ ସେସବୁ ଦେଇପାରିବେ ମଧ୍ୟ, ବାକି ବେଶୀ ମସଲା ମସଲା ଲାଗିବ, ସେ ଲାଗି ମୁଁ ଆଡ଼୍ କରିନି। ତ ବାସ୍, ମସଲାଟା 5-7 ମିନିଟ୍ କୁକ୍ ହେଲା ପରେ ଟିକେ ଆଉ ଥରେ ଅଳ୍ପ ପାଣି ଦେଇକି ମସଲାଟାକୁ କୁକ୍ କରିନେବା ଆଉ ଟିକେ। ତ ମୁଁ ଅଳ୍ପ ମାନେ କମ୍ ତେଲରେ ହିଁ କରିଛି, ଆପଣ ଚାହିଁଲେ ଯେତିକି କ୍ୱାଣ୍ଟିଟି ଦରକାର ତେଲ ସେତିକି ନେଇପାରିବେ। ତ ବାସ୍, ଏବେ ଚିକେନ୍ ପାଖାପାଖି 700ରୁ 800 ଗ୍ରାମ ଅଣା ହେଇଥିଲା, ଆଉ ତ ତାକୁ ଏବେ ଆଡ଼୍ କରିନେବା, ଧୋଇକି ରଖିଥିଲି, ଆଉ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଚିକେନ୍ ଆଉ ଏ ମସଲାକୁ କୁକ୍ ହେବାକୁ ଦେବା, ପାଣି ଜମାରୁ ଆଡ଼୍ କରିବାନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ପାଣି ବିଲକୁଲ ଆଡ଼୍ ନ କରିକି 15ରୁ 20 ମିନିଟ୍ରୁ 25 ମିନିଟ୍ ପାଖାପାଖି କୁକ୍ କରିବା, ଯେମିତି ଚିକେନ୍ ତାର ନିଜର ପାଣି ରିଲିଜ୍ କରିବ।
ତ ଦେଖିପାରୁଥିବେ, 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଚିକେନ୍ର ଏତିକି ପାଣି ରିଲିଜ୍ ହେଲାଣି। ଆପଣ ଚାହିଁଲେ ଏମିତି ଶୁଖା ଶୁଖା ଆମର କ'ଣ ଯେ ଧନିଆ ଚିକେନ୍ ରଖିପାରିବେ, କିନ୍ତୁ ମୋତେ ଦରକାର ଗ୍ରେଭି। ମୋତେ ନନଭେଜ୍ ଆଇଟମ୍ ହେଲା ମାନେ ମୋତେ ଦରକାର ଗ୍ରେଭି। ମୋତେ ଡାଲି ଏତେ ପସନ୍ଦ ନୁହଁ, ମୁଁ କହିଛି, ସେମିତିରେ ବି ପସନ୍ଦ ନୁହଁ। ଆଉ ଖାସ୍ କରି ନନଭେଜ୍ ଆଇଟମ୍ ହେଲା ମାନେ ମୋତେ ତ ଡାଲି ପସନ୍ଦ ହିଁ ନାହିଁ। ତ ସେଥିଲାଗି ଯେଉଁ ସେଇ ଜାର୍ରେ ଥିଲା, ଗ୍ରୀନ୍ ବ୍ଲେଣ୍ଡ କରି ରଖିଥିଲେ ଆମେ, ତାର ହିଁ ପାଣି ସହିତ ମୁଁ ସେଇଥିରେ ହିଁ ଆଡ଼୍ କରି ନେଉଛି ଯେତିକି ଦରକାର ଗ୍ରେଭି। ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଥିଲି। ଆଉ ଅଲରେଡ଼ି ଯଦି ଲୁଣ ଦରକାର ତ ଲୁଣ ଆଡ଼୍ କରିବେ। ତ ମୁଁ ମସଲାରେ ଲୁଣ ଦେଇଥିଲି ଆଉ ଚିକେନ୍ କଷିଲା ଟାଇମ୍ରେ ମଧ୍ୟ ଲୁଣ ଆଡ଼୍ କରିଥିଲି, ସେ ଲାଗି ମୁଁ ଲୁଣ ସ୍କିପ୍ କରିଦେଲି। ଆଉ ଏବେ କୁକ୍ କରିବା ପାଖାପାଖି 40ରୁ 50 ମିନିଟ୍ ଲୋ ଫ୍ଲେମ୍ରେ, ତାକି ଆମର ଧନିଆ ଚିକେନ୍ ହେଇଯିବ ରେଡ଼ି। ତ 40ରୁ 50 ମିନିଟ୍ ପରେ ଦେଖିପାରିବେ ଆପଣମାନେ କି ଆମର ଏଇଠି ହେଇଗଲା ଧନିଆ ଚିକେନ୍ ରେଡ଼ି। ଧନିଆ ପତ୍ର କି କସ୍ତୁରୀ ମେଥି କିଛି ଆଡ଼୍ କରିବା ଦରକାର ନାହିଁ। ଅଲରେଡ଼ି ସେ ସେମିତି ହିଁ ସିଏ ତାର ବାସ୍ନା ହିଁ ସେ ଅଲଗା ଦେଉଥିଲା, ଜବରଦସ୍ତ ଥିଲା। ଆପଣ ନିଜେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ। ଚାଲନ୍ତୁ, ଗରମା ଗରମ ଭାତ ସହିତ ଆମର ଏଇ ଧନିଆ ଚିକେନକୁ ସର୍ଭ କରିନେବା ଆଉ ଖାଇବା। ପ୍ରଥମେ ଦୁଷ୍ଟୁକୁ ଦେଇ ଦେଇଥିଲି, ତାପରେ ସାୟୁକୁ ଖୁଆଇଥିଲି। ମହାରାଜା ମଧ୍ୟ ସେତିକି ଟାଇମ୍ରେ ଆସିଯାଇଥିଲେ ଆମର। ତ ମୋ ପତି ପରମେଶ୍ୱରଙ୍କୁ ଦେଇଦେଲି ତାଙ୍କର ଖାଇବା, ମାନେ ଭେଜ୍ ଆଇଟମ୍। ଦେଇସାରିଲା ପରେ, ଏମାନଙ୍କୁ ଖାଇବା ପିଇବା ସରିଲା ପରେ ତାପରେ ମୁଁ ଖାଇଥିଲି। ମୁଁ ମୋର ନିଜର ମି ଟାଇମ୍ ବାହାର କରିକି ଖାଇବି କହିକି ରଖିଥିଲି ମୋର, ତାକି ମୋତେ କିଏ ଖାଇଲା ବେଳେ ଡିଷ୍ଟର୍ବ ନ କରନ୍ତୁ। ଆଉ ସାୟୁକୁ ମଧ୍ୟ ମୁଁ ଚିକେନ୍ ବାହାର କରିକି ଖୁଆଇଥିଲି, କାହିଁକିନା ସିଏ ମଧ୍ୟ ଏବେ ଟିକେ ଚିକେନ୍ ଲଭର୍ ହେଇଯାଇଛି, ଖାସ୍ କରି ନନଭେଜ୍ ଲଭର୍ ହେଇଯାଇଛି। ତ ଏଇଠି ଏବେ ଦୁଷ୍ଟୁକୁ ଖାଇବାକୁ ଦେଇଦେଲି, ତାକୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଥରେ ଟ୍ରାଏ କରନ୍ତୁ ରେସିପି, ମୋ ସହିତ ଆପଣମାନଙ୍କ ରିଭ୍ୟୁ ସେୟାର କରନ୍ତୁ। ତ ୟା ପରେ ପରେ ସାୟୁର ସ୍କୁଲରୁ ଟିକେ ବହୁତ ସାରା ତ କ୍ଲିପ୍ ସେୟାର କରନ୍ତି, କିନ୍ତୁ ତାଙ୍କର ସ୍କୁଲରେ କିଛି ପଢ଼ଉଥିଲେ, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଛି। ଆପଣମାନେ ଦେଖିନିଅନ୍ତୁ। ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରିଥିଲେ ଭିଡ଼ିଓକୁ ଥମ୍ସ ଅପ୍ ମାନେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସେୟାର ମଧ୍ୟ କରିଦିଅନ୍ତୁ, ତାକି ଅନ୍ୟ ପାଖରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ।
He could not even bother to change Anshika. He could not even bother to change his clothes. One day, he saw that the apple tree in their yard was full of fruit. Was full of fruits.
Good evening ସାଙ୍ଗମାନେ। ତ ଏବେ ସନ୍ଧ୍ୟାରେ ହେଲାଣି ଆସିକି 5ଟା। ତ ଏବେ ଯିବାକୁ ମୁଁ ଆକ୍ଚୁଆଲି ବାହାରିଛି ମାର୍କେଟ। ମାର୍କେଟରେ ଅଛି କାମ, କାହିଁକିନା ଆଗକୁ ଦୁଷ୍ଟୁର ଆନୁଆଲ୍ ଫଙ୍କସନ୍ ଅଛି ଏବେ 11 ତାରିଖରେ। ସୋ ବହୁତ ସାରା ସାମାନ ତ ଅନଲାଇନ୍ରୁ ପରଚେସ୍ କରିସାରିଲେଣି, ତାଙ୍କେ ଲିଙ୍କ୍ ଦେଇଥିଲେ ତାଙ୍କ ମ୍ୟାମ୍ ମାନେ, ତ ସେଇଠୁ ଅଲରେଡ଼ି ପରଚେସ୍ କରିସାରିଲେଣି। କିନ୍ତୁ ଆଉ କିଛିଟା ସାମାନ ବାକି ଅଛି, ଲାଇକ୍ ତାର ଲୁଗା ନେଇକି ଆସିବାକୁ, କଟନ୍ ମାନେ ସମ୍ବଲପୁରୀ ପ୍ୟାଟର୍ନର ଗୋଟେ ଦେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ଆଭେଲେବଲ୍ ନାହିଁ। ସୋ ଅଫଲାଇନ୍ରେ ହିଁ ଯାଇକି ପରଚେସ୍ କରିବାକୁ ପଡ଼ିବ। ତ ସେଥିଲାଗି ଏବେ ବାହାରିଛି ଯିବା ପାଇଁ ମାର୍କେଟ। ତ ମୁଁ ଦିନଟି ସାରା ଭିଡ଼ିଓ କରିନି, ମୁଁ ପୁରା ଟାୟାର୍ଡ଼ ହେଇକି ଥିଲି। ଆସିକି ସାୟୁକୁ ସ୍କୁଲରୁ ନେଇକି ଆସିଲା ପରେ, ଖାଇଲା ପରେ ଫ୍ଲାଟ୍, ତ ସିଧା ଶୋଇ ପଡ଼ିଛି। ଆଉ ଏବେ ଉଠିଲି, ତାପରେ ବାସନ ଫାସନ ପଡ଼ିଥିଲା, ତାକୁ କ୍ଲିନ୍ କଲି। ସାୟୁ ପାଇଁ ଏବେ ବନେଇ ଦେଇଛି ମିଲ୍କ ସେକ୍, ସେ ଆସିଲେ ପିଇବ। ଆଉ ଦୁଷ୍ଟୁକୁ ମଧ୍ୟ ପିଆଇ ଦେବି କ'ଣ ଟିକେ। ଧରିକି ମାର୍କେଟ ଯିବି। ଯାଇକି ଆସିଲା ପରେ ତାପରେ ଦେଖାଯାଉ ମାର୍କେଟରେ କ'ଣ କେମିତି ବିତୁଛି, କ'ଣ କ'ଣ ଆଣୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ଆସିଲା ପରେ ସବୁ ଦେଖେଇବି, ସେୟାର କରିବି। ଫିଲହାଲ ପାଇଁ ହେୟାର ଅଏଲିଂ କରିଦେଇଛି ଯେ ଚୁଟି ଗୁଡ଼ା ପୁରା ଚିପକି ଚିପକି ରହିଛି। ଆଉ କ'ଣ ହେବ କହିକି ବେଣୀ ଗୋଟେ ପକେଇ ନେଲି। ଚାଲ ବେଣୀ ପକେଇ ନେବା, ତାପରେ ଯିବା ହେଲା କହିକି। ଆଉ ଆଇବ୍ରୋ କରିନି ଯେ ପୁରା ଭାଲୁ ଭଳି ହିଁ ଦେଖାଯାଉଛି, ନିଜ ଫେସ୍ଟା ନିଜକୁ ଅଡ଼୍ ଦେଖାଯାଉଛି ପୁରା। ତ ଭିଡ଼ିଓଟା ବହୁତ ଦିନ ହେଲାଣି ବନେଇକି ରଖିଥିଲି, କମେଡ଼ି ଭିଡ଼ିଓସ୍, ଯେଉଁଟାକି ଏଡ଼ିଟିଂ କରି ପକେଇ ନଥିଲି। ତ ଆଜି ଫାଇନାଲି ତା'ର ଯୋଗ ଆସିଲା ଆଉ କମେଡ଼ି ଭିଡ଼ିଓ ପୋଷ୍ଟ କଲି, ଯେଉଁଟାକି ଏଇ ଚ୍ୟାନେଲରେ ଦେଖିନାହାନ୍ତି ହେଲେ ଦେଖିନେବେ, ମଜା ଲାଗିବ ଆପଣମାନଙ୍କୁ। କେବେଠୁ ହେଲାଣି ବନେଇକି ରଖିଛି, ହେଲାଣି ମାସେ ପରେ ହେଲାଣି, କିନ୍ତୁ ମୋର ଖାମଖିଆଲି କୁହନ୍ତୁ, ଅଳସୁଆମି କୁହନ୍ତୁ, ଟିକେ ସମୟ ଅଭାବ କୁହନ୍ତୁ, ଯାହା ବି ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ସେ ଭିଡ଼ିଓ ପକେଇ ପାରିନଥିଲି। ଫାଇନାଲି ଏବେ ତା'ର ସମୟ ଆଇଲା, ତ ଆଜି ପୋଷ୍ଟ କଲି। ଆଉ ତାପରେ ବ୍ଲଗ୍ଟି ବି ନ୍ୟୁ ବର୍ଷ, ନୂଆ ବର୍ଷର ବ୍ଲଗ୍ଟା ମଧ୍ୟ କାଲି ଏଡ଼ିଟିଂ କରି ପୋଷ୍ଟ କଲି। ରାତିରେ ପୋଷ୍ଟ ହେଲା ବେଳକୁ ହିଁ ସେ 9ଟା, 9:30 ହେଇଗଲାଣି। ତ ଆଉ କ'ଣ କରିବି ଭାଇ, କାଲି ଆଉ ଭିଡ଼ିଓ ପୋଷ୍ଟ କରିନି। ଆଜି ଅପଲୋଡ଼ରେ, ମାନେ କାଲି ହିଁ ଅପଲୋଡ଼ରେ ଲଗେଇଥିଲି, ଆଜି ପୋଷ୍ଟ କରିନେବି ଭିଡ଼ିଓକୁ। ଏବେ ଯିବା ପୂର୍ବରୁ ସେଟ୍ କରିକି ତାକୁ ସବୁ ଥମ୍ବନେଲ୍, ଟାଇଟଲ୍ ଏସବୁ ସେଟ୍ କରିକି ପଳେଇବି। ତାପରେ ନୂଆ ବର୍ଷର ଏଇଟା ସେକେଣ୍ଡ ଭିଡ଼ିଓ ଯାଇକି ହେଉଛି। ମୁଁ ପୁରା 5 ଦିନ 6 ଦିନ ପୁରା ବ୍ରେକ୍ ନେଲା ପରେ ଆଉଥରେ ସେକେଣ୍ଡ ଭିଡ଼ିଓ ଏବେ ଷ୍ଟାର୍ଟ କରିଛି। ସାଙ୍ଗମାନେ, ସେପଟେ ଦୁଷ୍ଟୁ ସନ୍ଧ୍ୟା ଦେଉଛି ଆଉ ଏପଟେ ସାୟୁ ବୁଲିକି ମା ବୁଲିକି ଆସିଗଲା, କିନ୍ତୁ ମହାରାଜା ଛାଡ଼ିକି ପଳେଇଲେ ହେଲା। ତାଙ୍କେ ଜାଣିନାହାନ୍ତି ଆମେ ମାର୍କେଟ ଯିବୁ କହିକି। ଆଉ ମୁଁ ଡ୍ରେସଟା ଯେ ଚେଞ୍ଜ କରିଦେଲି, ମୋତେ ତାର ଦୁପଟ୍ଟା ମିଳିଲାନି କହିକି ହେଲା। ତୁ ଯାନା କୁଆଡ଼େ। ବାପା ନେଲେ ତ ଯା, ଆସୁନାହାନ୍ତି ତ ବାପା। ଆଜି ଆକ୍ଚୁଆଲି ଏଇଠି କୋଉଠି ବର୍ଥଡେ ପାର୍ଟି ଅଛି ଯେ ଦୁଷ୍ଟୁକୁ କହୁଥିଲେ ଯା କହିକି। ସେ ଚିହ୍ନିନି, ତାଙ୍କର ଚିହ୍ନା, ତାଙ୍କୁ ଡାକିଛନ୍ତି। ପିଆଞ୍ଚି ପିଆଞ୍ଚି। ତାପରେ ଆଉ କ'ଣ, ଆପଣମାନଙ୍କ ସହିତ କଥା ହେଲା ପରେ ତାପରେ ଅଟୋ ମିଳିବ କି ନାହିଁ ଭାବିଲା ବେଳକୁ ଅଟୋ ଆସିଗଲା। ତ ଅଟୋ ରେ ଆସିଗଲୁ। ଅଟୋରେ ଆସିଲା ପରେ ଏଠି ଦୁଷ୍ଟୁର ଯେଉଁଟା ଯେଉଁଟା ସାମାନ ଥିଲା ଦରକାର, ସେଇଟା ପାଇଁ ଦେଖିବାକୁ ବାହାରିଗଲି। ତ ଏଇଠି ଏଇ ଯେଉଁ ପଶାପାଲିଟା 350 ନେଲେ, 370 କହୁଥିଲେ, 350 ନେଲେ। ଗୋଟେ 270 ଅଛି, ଗୋଟେ 370 ବାଲା। 270 ବାଲାଟା ଏମିତି ପାଡ୍ରା କନାଟା, ମାନେ ଏତେ ପତଲା ଅଛି ସେ କପଡ଼ା। ମୁଁ କହିଲି ନାଇଁ ନାଇଁ, ଦରକାର ନାହିଁ, ଏତେ ଥୋଡ଼ି ନା କାହା ପାଇଁ ନେବି ଯେ ମୁଁ ଏମିତି ନେବି। କାହା ପାଇଁ ନେଲେ ମଧ୍ୟ ଏମିତି ନେଲେ କିଏ ହେଲେ କହିବ କ'ଣ ପାଇଁ ଦେଉଥିଲା କହିବ କେହି ବି। ତ ମୁଁ କହିଲି ନାଇଁ, ଏଇଟା ନେବିନି। ସେଥିପାଇଁ 350 ବାଲାଟା ଧରିଲି, ଯେଉଁଟାକି ସାଇ ପାଖେ ଯେଉଁ ସାଇଡ଼୍ରେ ଅଛି, ତ ସେଇଟା ଧରିଲି। ତାପରେ ଆଉ କିଛି ଭିଡ଼ିଓ କରିନି ମାର୍କେଟରେ ଯିବାର। ତାପରେ ମୁଁ ସପିଂ କରିବାକୁ ଗଲି, ଇୟରିଂ, ତାପରେ ବିନ୍ଦି, ତାପରେ ରିଙ୍ଗ, ଗୋଲ୍ଡ କିଛି ଦେଖିବାକୁ ଯାଇଥିଲି। ତ ସେସବୁ ସପିଂ କରିକି ଆସିଲା ପରେ ଆଉ ମୋତେ ଭିଡ଼ିଓ କରିବା ପାଇଁ ସମୟ ନଥିଲା, ମାନେ ରାତିକି, ତ ଆଉ କିଛି କରିନଥିଲି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ରାତ୍ରି ହେଲାଣି 9ଟା ପାଖାପାଖି।
9ଟା 12।
ହଁ, କାଲି ମାର୍କେଟରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିବା ପାଇଁ ମୋତେ ବିଲକୁଲ ବି ସମୟ ନଥିଲା, ତ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଦିନଟି ସାରା ଏତେ ଅଳସରେ ବସିଥିଲି କି ମୁଁ ଆଉ ଭିଡ଼ିଓ ହିଁ କରିନି। କ'ଣ କହିଲେ, ଆଜି ଦିନଟି ସାରା କିଛି ନାହିଁ, ଏମିତି କିଛି ମାନେ ଭିଡ଼ିଓ ନା ଏଡ଼ିଟିଂ କରିଛି ନା ପୋଷ୍ଟ କରିଛି, କେଉଁଠି ବି ନାହିଁ, ଫେସବୁକ୍ ନା ଇନଷ୍ଟାଗ୍ରାମ ନା ୟୁଟ୍ୟୁବ୍। ଇନଷ୍ଟାଗ୍ରାମରେ ତ ମୋର ଏବେ ରେଗୁଲାର ନ ରହି କେତେ ଦିନ ହେଇଗଲାଣି, ତ ବହୁତ ଦିନ ହେଲାଣି ମୁଁ କରିନି। ତ କାଲି ମାର୍କେଟରୁ ମୁଁ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖିବାକୁ ଚାହୁଁଛନ୍ତି? ଗୋଲ୍ଡ କ'ଣ ନେଇକି ଆସିଛି ଦେଖେଇବି, ଏଇଟା ଟିକେ ସାଇଡ଼୍ରେ ଥାଉ। ତା ପୂର୍ବରୁ ଦୁଷ୍ଟର ଆନୁଆଲ୍ ଫଙ୍କସନ୍ ପାଇଁ କ'ଣ କ'ଣ ସବୁ ଆସିଛି ଦେଖେଇଦେବି। ଏଇଠି ବନ୍, ଏଇଟା ବନ୍ ଗୋଟେ, ଆଉ ଏଇଠି କୁମକୁମ, ଆଉ ଏଇଠି ମୋର ତିନିଟା ବିନ୍ଦି।
ତାର ଗୋଟେ, ମୋର।
ଗୋଟେ ତାର ନାହିଁ, ସବୁ ଯାକ ମୋର।
ଆହାହାହା।
ମୋର ତିନିଟା ବିନ୍ଦି, ଏ ତିନିଟା।
ନାହିଁ, ଏଟା ମୋର।
ସେ କହିଲେ ବିଶ୍ୱାସ କରନ୍ତୁନି।
ଆରେ, କହିଥିଲ।
ତ ସବୁ ଜିନିଷ ହେଇଛି ମାଇଁ।
ଆଉ ଗୋଟେ ଜିନିଷଟି ଆଣିଥିଲି।
ଚୁପରେ ରେ। ତ ସାଙ୍ଗମାନେ, ତାଙ୍କର ଯୋଉ ଆନୁଆଲ୍ ଫଙ୍କସନ୍ରେ ଏବେ ହବ 11-12 ତାରିଖରେ, ଦୁଷ୍ଟକୁ ଗୋଟେ ପ୍ରାଇଜ୍ ମିଳିବ। ଆଉ ଗତ ଥର ମିଳିଥିଲା ତିନିଟାରେ, ପାର୍ଟିସିପେଟ୍ କରିଥିଲା ତିନିଟି ଜାଗାରେ, ଦୁଇଟାରେ ଫାର୍ଷ୍ଟ ପ୍ରାଇଜ୍, ଗୋଟାରେ ସେକେଣ୍ଡ ପ୍ରାଇଜ୍ ମିଳିଥିଲା।
ମୁଁ ଆଉ ଗୋଟେ ଦିଆହଉଥିଲା, ଫୋର୍ଥ, ଫିଫ୍ଥ, ସିକ୍ସଥ ଅଲଗା ଦିଆହଉଛି।
ସୋ ତାର ଛାଡ଼ନ୍ତୁ ସେ ଟପିକଟା। ଏବେ ଏଇଟା ହେଉଛି ଅନଲାଇନ୍ରୁ ଆସିଛି ଏ ଚୁଡ଼ି, ପାଖାପାଖି 2000 ପାଖାପାଖିର ହେଇଯାଇଥିବ ସବୁ ଯାକ I think. ମୁଁ କାଲକୁଲେଟ୍ କଲେ ତ ଜଣାପଡ଼ିବ। କମରବନ୍ଦ ଯେଉଁଟାକି ଏମିତି ଅଛି। ହେଲା, ଏମିତି ମୋତେ ଜଣାପଡ଼ୁନି ଏଇଟା, ଯେମିତି ବି ଆପଣ ଦେଖିନିଅନ୍ତୁ, ଏମିତି କିଛି ରହିଛି କମରବନ୍ଦ। ଆଉ ଏଟା କାଲି ଆଣିଲା ବେଳୁ ମାନେ ଅଫଲାଇନ୍ରୁ ନାହିଁ, ଅନଲାଇନ୍ରୁ ଆସିଲା ବେଳୁ ଟିକେ ଭାଙ୍ଗି ଯାଇଛି। ୟାର ମୁଁ ରିଟର୍ନ ମାରିକି ନେଇକି ଆସିଥାନ୍ତି, କିନ୍ତୁ ଏବେ ସମୟ ନାହିଁ ଯେ ରିଟର୍ନ କରିକି ଆଉ ଅର୍ଡ଼ର କଲେ ଇଏ ଆସିବ। ହବ ଯଦି ମ୍ୟାମ୍ ଯଦି କ'ଣ କହିଲେ ହେଲେ ଏଇଠୁ ବାହାର କରିଦେବା କଥା, ଏଇଠୁ ଏଇଟା ବାହାର କରିଦେବା କଥା ହେଲା। ଏଇଟା ଭାଙ୍ଗିକିରି ଏମିତି ଆସିଛି।
ନା, ଫେଭିକଲ୍ ଲଗେଇଲେ ହବନି? ଫେଭିକ୍ୱିକ୍ ଲଗେଇଲେ ହବନି କି?
ଆଉ ଏଇଟା ହେଉଛି ନଥରା, ଯୋଉଟା ମରାଠୀ ଷ୍ଟାଇଲ୍ ହେଲା।
ଫେଭିକ୍ୱିକ୍।
ଏଇଟା ମରାଠୀ ଲୁକ୍। ଆଉ କ'ଣ ଆସିଛି? ଏଇଟା ଆସିଛି ଇୟରିଂ ସେଟ୍। ଇଏ ହେଉଛି ଇୟରିଂ ଦୁଇଟା। ହଁ, ଇୟରିଂ ଏମିତି କ'ଣ ୟାର ତ କାନରେ କେମିତି ପଶିବ ମୋତେ ଖାଲି ଟେନସନ୍ ହେଲା, କାହିଁକିନା କାନର ପିନ୍ଧିଛି ନା ସିଏ, ସେ କାନରେ କେମିତି ରହିବ ଗଡ୍ ନୋସ୍, ମୋତେ ଜଣା ନାହିଁ। ଦେଖିବା କେଉଁ ପିଲାଙ୍କର ଆଇଡ଼ିଆରେ ଦେଖିଲେ ମିଳିଲେ ଜଣାପଡ଼ିବ, ତାପରେ କରିବା। ଆଉ ଇୟରିଂ ଆଉ ଏଇଟା ମାଙ୍ଗ ଟିକାଟା, ଘୁଙ୍ଗୁରୁ। ମନେ ପଡ଼ିଲା କହି ଦେଖିବା ତ କିଏ କହିଛି। ଗୋଟି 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 ଗୋଟି, ଦେଖିବା କେଉଁ ଫିଲ୍ମର ଡାଇଲଗଟା କୁହନ୍ତୁ। ଦେନ୍ ଇଏ ବ୍ଲାଉଜଟା, ଦେନ୍ ଇଏ ପଶାପାଲିଟା, ଏଇଟା ଲୋକାଲରୁ ଆଣିଛି। ଏସବୁ ଅନଲାଇନ୍, ଏଇଟା ଅଫଲାଇନ୍, ଏଇଟା ଅଫଲାଇନ୍, କିଛିଟା ଅଫଲାଇନ୍, ଆଉ ଏଇଟା ଏଇ ଯାକ ଅଫଲାଇନ୍, ବାକି ସବୁ ଅନଲାଇନ୍ ମାଲ। ଏଇଟା ଗୋଟେ ଅଫଲାଇନ୍, ଏଇଟା ନଥିଲା।
ଆଡ଼େ।
ନାଇଁ ନାଇଁ, ଥାଉ, ମୋର ଏଇଟା।
ଗେବି ଦିଅ ନ କରେ।
ଭଲ ଦେଖାଉନି। मला जाऊ दे ना घरी, मला जाऊ दे ना घरी। ହଁ, ଚାଲ ଏବେ କ'ଣ ନେଇକି ଆସିଛି ଆପଣମାନେ ବି ଦେଖିବାକୁ ଚାହୁଁଥିବେ କି ରଶ୍ମି ଏତେ ସାରା ତ ବଡ଼ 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 ହେଇଗଲା କି ଏବେ କ'ଣ ନେଇକି ଆସିଛି ଏତେ ଗୋଲ୍ଡ ରେଟ୍ରେ।
ରିଙ୍ଗ ଦେଖ।
ତା ପୂର୍ବରୁ ଏଇଟା ଦେଖେଇଦିଏ, ଏଇଟାରେ କ'ଣ ଅଛି, ଏଇଟାରେ ବି ଜାଣିବାକୁ ଚାହୁଁଥିବେ। ହୁଁ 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 ତ ଏବେ ଦେଖିବାକୁ ଚାହୁଁଥିବେ କ'ଣ ଆସିଛି। ସୋ କ'ଣ ଆସିଛି ଏଇଠୁ ଢାଣ୍ଟାଣା ପାଖରୁ ଆଇଲେ। ଏଇଟା ଆକ୍ଚୁଆଲି ରିଙ୍ଗ ତିନିଟା ନେଇକି ଆସିଛି। ଇଏ ଗୋଟେ, ଇଏ ଗୋଟେ।
ଏଇଟା ମୋର।
ହଁ, ଇଏ ଗୋଟେ, ତିନିଟା ନୁହଁ ଆକ୍ଚୁଆଲି ଚାରିଟା। ଇଏ ଗୋଟେ ଅଲରେଡ଼ି ମୁଁ ପିନ୍ଧି ସାରିଲିଣି। ଏଇଟା ଲାଷ୍ଟ ଟାଇମ୍ ମୁଁ ଆଣିଥିଲି, ଏଇଟା ଦେଖେଇନି, ଯେଉଁଟାକି 2 ମନ୍ଥ ହେଇଗଲାଣି ନା, ଏଇଟା ମୁଁ ଦେଖେଇନି, ଆଉ ଭିଡ଼ିଓରେ ଦେଖେଇବି କହିଲି ଭୁଲିଗଲି। ଇଏ ଗୋଟେ, ଇଏ ଗୋଟେ, ଏଇଟା ଏବେ କାଲି ନେଇକି ଆସିଛି। ଏଇଟା ଗୋଟେ ମୁଁ ଅଲରେଡ଼ି ବାହାର କରିସାରିଲିଣି। ଏଇଟା ଗୋଟେ।
ଏ ରୁହ, ଝାପ୍ସା କରିଦଉଛି ତମେ ଦେଖେଇଲା ବେଳକୁ। ହଁ।
ଇୟରିଂଟା ମୁଁ କାଲି ଆଉ ଭିଡ଼ିଓ କିଛି କରିନି ଆଉ ମାର୍କେଟରେ ଏତେ ବିରକ୍ତ କରିଦେଉଛି ସାୟୁ। ଏଇଟା ଦୁଷ୍ଟୁ ପାଇଁ।
ଫୋନ୍ ଦିଅ।
ହଟିକି ହଟିକି ଆଣିଛି ନେଇକି ହେଲା।
ଫୋନ୍ ଦିଅ।
ଏଇଟା ସୋନାଲି ପାଇଁ, ଆଉ ଗୋଟେ ରୋଜା ପାଇଁ ନେଇକି ଆସିଛି। ତାର ଫଟୋ ଯଦି ଅଛି ଦେଖେଇଦେବି ହେଲା। ରୋଜା ଆସିଥିଲା ଆଜି ସନ୍ଧ୍ୟାବେଳେ, କୋକୁଲା ଆଜି ଦିନଟି ସାରା ଥିଲା। ତାଙ୍କର ବୁଝିଥିଲା ତ ଆଜି ରୋଜାର ଇୟରିଂ, ରୋଜା ସରି ରିଙ୍ଗ ଦେଇ ସାରିଲେଣି। ମୋ ତରଫରୁ ଏମାନଙ୍କ ପାଇଁ ନୂଆ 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 ବର୍ଷର ଗିଫ୍ଟ। ତା ପଛରେ ଥିବାଟା ସୋନାଲି ପାଇଁ, ଆଉ ନିଜ ପାଇଁ, ମୋ ପାଇଁ, ଆଉ ରୋଜା ପାଇଁ, ବାସ୍। ଆଉ ଏବେ ବଡ଼ ଜିନିଷଟା ଦେଖିବାକୁ ଚାହୁଁନ୍ତି କି ମୁଁ କ'ଣ ନେଇକି ଆସିଛି। କେତେ ସୁନ୍ଦରଟା ହେଲେ, ଓହୋ ଢା।
କ'ଣ ଅଛି ଆରେ?
ଖାଲିଟା ସାଙ୍ଗମାନେ, ଆକ୍ଚୁଆଲି ବକ୍ସ ଗୋଟେ ମାଗିଥିଲି, ଯେଉଁଠୁ ମୁଁ ଆଣେ ଜିନିଷ। ମୋର ଟିକେ ଜୁଏଲାରୀ ଟିକେ ଭାଙ୍ଗି ଯାଉଛି କହିକି ମୁଁ ମଗେଇଥିଲି, ମାନେ କହିଥିଲି ତ ତାଙ୍କେ ଦେଇଛନ୍ତି। ସେଥିଲାଗି ଏଇଟା ଏ ବକ୍ସଟା ଏତେ ଗୋଲ୍ଡ ରେଟ୍ରେ। ପଇସା ଇଲ୍ଲେ, ପଇସା ଇଲ୍ଲେ, ଡବୁ ଡାବୁ ଇଲ୍ଲେ, ସେଥିଲାଗି ଗୋଲ୍ଡ ବି ଇଲ୍ଲେ। ମୁଁ ଠିକ୍ କହୁଛି ତ? ଲେଦୁ ନା ଗୋଲ୍ଡ ଇଲ୍ଲେ ନା ଲେଦୁ ନା କ'ଣ ନା ହେଲା। ଆଉ ଏଇଟା କିନ୍ତୁ ନେଇକି ଆସିଛି, ମୁଁ କିଛି ଇଏ କରିନି କ'ଣ ଏତେ।
ମତେ ତେରେ ଦେଖା ହଉଛି।
ହଁ ନା?
ହୁଁ, ଯାଅ ଦେଖାଉନି, କଣ କରିବା?
କେମିତି କରିବେ?
ମତେ କଣ ଜଣା।
ଆଚ୍ଛା, ଇମୋଜି ଗୁଡ଼ା କ'ଣ ଦେଇଦିଅନ୍ତୁ ହେଲା। କ'ଣ ରଶ୍ମି ଠକିଦେଲ, ଏମିତି କରିଦିଅନ୍ତୁ। ଆଉ ଯାହାକୁ ଦେଖାଉଛି ଏତେ ରେଟ୍ରେ, ହଁ ବକ୍ସ ହେଲା ଆସିଛି କହି ଖୁସି ହେଇଯାଆନ୍ତୁ ହେଲା। ମୋର ଖୁସି ଦେଖିପାରୁଥିବେ। ମୁଁ ଗୋଲ୍ଡ ବକ୍ସରେ ଅଛି ଗୋଲ୍ଡ। ହଉ ହେଇ, ଚାଲନ୍ତୁ, ଏ 2 ଜଣଙ୍କୁ ଖୁଆଇବାକୁ ଯିବି। ମୁଁ ଏଡ଼ିଟ୍ ଭିଡ଼ିଓ କରିନା ନାହିଁ କହିକିନା ମୁଁ ବସିକି ଜଗିଥିଲି। ନାଇଁ, ଚାଲ କରିଦେବା ଟିକେ, କାହିଁକି ଆଉ ହେଲା। ଚାଲନ୍ତୁ, ସବୁ ରଖିଦେବା, ଆଉ କିଛି କାମ ନାହିଁ। ଯା ଡ୍ୟାନ୍ସ ସରିଲା ପରେ କ'ଣ କରିବା ଆଉ। ହଁ, ଚାଲନ୍ତୁ, ମୁଁ ଖୁଆଇବି ଏବେ ପିଲାମାନଙ୍କୁ। ଏବେ କାଲି ଯାଇକିରି ମାର୍କେଟରୁ ଆହୁରି ବହୁତ ଜିନିଷ ବି ଆସିଛି, ଲାଇକ୍ ଏମିତି ଭେଜିଟେବଲ୍ ଆସିଛି, ଲାଇକ୍ ବିନ୍ ଆଣିଥିଲି, ଟମାଟୋ ଆଣିଥିଲି, ବୋଇତାଳୁ ଆଣିଥିଲି। ଆଉ ଏମାନେ ଖାଇଥିଲେ ସେ ଆମେ ମାନେ କାଲି କିଛି ବ୍ଲଗ୍ ହିଁ ଭଲସେ ହେଇନି ମାର୍କେଟରେ। ଏବେ ଯାହା ଚିଟ୍ ଚାଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ନେଇକି ଆସିଥିଲି, ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଦେଖୁଛି କ'ଣ ନେଇକି ଆସିଛି। ଏତେ ଦିନ ଭିତରେ ବହୁତ ସାରା ଜିନିଷ ଆସିଛି, କିନ୍ତୁ କିଛି ବି ଦେଖେଇ ପାରୁନି। କିନ୍ତୁ ଫିଲହାଲ ପାଇଁ ଆଜି ଦେଖେଇଲି ଫାଇନାଲି। ମାନେ ମୁଁ ବ୍ୟାକ୍ ହେବି କହି ଭାବୁଛି, ବ୍ୟାକ୍ ଟୁ ରୁଟିନ୍ ହେବି କହୁଛି, ବ୍ୟାକ୍ ଟୁ ରୁଟିନ୍ ହେଇଯାଉଛି ମୁଁ। କିନ୍ତୁ ଆଜି ଖରାବେଳେ ଶୋଇନି, ନ ଶୋଇକି ମଧ୍ୟ ମୁଁ ଭିଡ଼ିଓ ଦେଇପାରିନି କି ଭିଡ଼ିଓ ବନେଇଥିଲି ତ ଦେବି, ଭିଡ଼ିଓ ବନେଇନି ଦେବି କ'ଣ? ସେଇ ଲାଗି ସବୁ ରହିଲା କଥା ସାଙ୍ଗମାନେ। ଚାଲନ୍ତୁ, ମୁଁ ଗୋଲ୍ଡ କେମିତି ଲାଗିଲା କହିବେ ଆଉ ମୋ ରିଙ୍ଗ କେମିତି ଲାଗିଲା କହିବେ, ହେଲା। ଚାଲନ୍ତୁ, ରହିଲି। ଆଜିର ଭିଡ଼ିଓ ଭଲ ଲାଗିଥିଲେ, ଦୁଷ୍ଟ ଏସବୁ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ଜିନିଷଟା ସବୁ ଭଲ ଲାଗିଥିବ ହେଲେ କ'ଣ ଯେ
Like, share, subscribe. Like, share ଆଉ ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ କରିଦେବେ, ଫଲୋ କରିଦେବେ, follow please. Love you all.
Bye.
Take care.
Good night.
ଜୟ ଜଗନ୍ନାଥ, ଧନ୍ୟବାଦ।